ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ଭାଇ ଓ ଭଉଣୀମାନଙ୍କୁ ଏଠୁ ସେଠୁ ସେପଟୁ ନମସ୍କାର। ଆମେ ବର୍ତ୍ତମାନ ବାହାରିଲୁ କୁହାଯାଏ କିରେ?
କେଦାରନାଥ।
ନା ବେ, ସତ କଥାଟା କହ ଲୋକ।
ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ଟାଇମଟା ଦେଖିଲୁ।
ଟାଇମଟା 3ଟା 12।
3ଟା 12 ହେଲା। ଆମ ପିଲା ଗୁଡ଼ା ଅଛନ୍ତି ହଷ୍ଟେଲରେ, ସେଇଠି ଛଅ ସାତଟା ଅଛନ୍ତି, ଆଉ ଯୋଉ ତିନିଟା ଘରେ ଅଛନ୍ତି ତାଙ୍କର, ସେ ବାହାରିକି ଆସିବେ। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, ସବୁ ସେୟାର କରିବି ଆପଣଙ୍କୁ। ତାଲା ଫିଟେଇବେ ବର୍ତ୍ତମାନ ବଣ୍ଟି ଭାଇ। ତାଲା ଫିଟଉନ ଭାଇ।
ହଁ ଭାଇ।
ହଁ, ତାଲା ଫିଟା। ଉଡ଼ିକି ଆସ, ଲେଟ୍ ହେଉଛି।
ରହରେ ଟିକେ ଲଗେଇଲେ।
ବର୍ତ୍ତମାନ ପ୍ୟାକିଂ ସବୁ ଚାଲିଛି। ପିଲାଙ୍କର ବହୁତ ମାନେ ବୁଲିବାକୁ ବହୁତ ଇଚ୍ଛା, କିନ୍ତୁ ଗଧ ଗୁରା ସବୁ ଯାକ ଶୋଇଛନ୍ତି।
ଏଠି ଗୋଟେ ବିଶାଳ।
ଏଇଠି ଗୋଟେ ବାହାରିଛି ଆଗୁଆ, ଆମ କହିବା ଇଏରୁ ଫୋନ୍ କଲାଠୁ ଉଠିଛି। ବର୍ତ୍ତମାନ ଗ୍ୟାସ୍ ଫ୍ୟାସ୍ ସବୁ ଯିବ। ପାଲଟା ଟିକେ ନେଇକି ଦେଖେଇଦେଲୁ। ଭାଇ, କ'ଣ କରୁଛ ଏଠି? ଭାଇ, କ'ଣ କିଛି କହୁନ?
ରୁଷିକି ପଳେଇ କହୁନ, ରୁଷିକି ପଳଉଛ କି?
ଗ୍ୟାସ୍ ଫ୍ୟାସ୍ ବାନ୍ଧୁଛ, ବାହାରକୁ ଯିବ ଭାରି କି? ମେସ୍ କରିକି ରହୁଥିଲ ବୋଧେ। ରେଡ଼ି ଭାଇ। ଆରେ, ଘର କରିକି ଶୋଇବୁ କିରେ? ଚାଲିଛି ଆମ ଗାଡ଼ି ପୋଛାପୋଛି, ରେଡ଼ି ହଉଛି।
ହଁ, ଓ ବାଲିପଦର। ମୁଁ ଭାବିଲି ଆସ୍କା ଏଇ ଦଳେଇ ବ୍ଲଗ କରୁଛି ତ।
କିଏ କିଏ ଅଛ? କିଏ କିଏ ଅଛ ତମେ? କିଏ କିଏ ଅଛ? କିଏ କିଏ ଅଛ? ଆରେ କିଏ ଘରେ କିଏ କିଏ ଅଛ?
ଦଳେଇ ବ୍ଲଗ କରୁଛି।
ଆରେ କୋଉଠି ଅଛ? କିଏ କିଏ? କିଏ କିଏ? କିଏ କିଏ? ସମସ୍ତେ ସମସ୍ତେ ଅଥ, ଆମେ ଯାଉଥ।
ଆରେ ଦଳେଇ ବ୍ଲଗ କରୁଛି। ଆମେ ଦି ଜଣ ଭିତରେ।
ବର୍ତ୍ତମାନ ଆଇଫୋନ 11 ବାହାରିଲା। ବର୍ତ୍ତମାନ ଇଏ ଦଲେଇ ଇଂଲିଶ ବାନା ବାନା ଦଳେଇ ବାନା। ଆଇଫୋନ 11 ବର୍ତ୍ତମାନ ପ୍ରଥମ ବ୍ଲଗ ହବାକୁ ଯାଉଛି। ଆମେ ଯାଉଛୁ ତତଲା ପାଣି, ସେଇଠି ସଫା କରିକି ତତେ ଆସିବୁ। ଆପଣ ମାନେ ୱେଟ୍ କରନ୍ତୁ, ଷ୍ଟେ ଟ୍ୟୁନ୍। ବର୍ତ୍ତମାନ ଆମେ ତପ୍ତ ପାଣି ଯାଉଛୁ। ତପ୍ତ ପାଣିରେ ତତଲା ପାଣି ଆସିବ।
କିଏ କ'ଣ କହିବ?
ତତଲା ପାଣିରେ ଦଳେଇ।
Blogger.
Thank you, thank you, thank you. ଏ ପିଲାଟାର
ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ।
Thank you, thank you, thank you.
ଆକ୍ଚୁଆଲି ଏଇଟା କୋଉ ଜାଗା? ତପ୍ତ ପାଣିରେ ବର୍ତ୍ତମାନ ପହଞ୍ଚିଗଲେ।
अभी हम आए हैं तप्त पानी में। अभी हम तप्त पानी में है। तप्त पानी में बहुत पानी तप्त है। तप्त मतलब ततला पानी है। पानी इधर बहुत ततला ततला आता है। और इधर हम कौन, अभी हम उन लड़कियों पर प्रैंक करेंगे। प्रैंक मतलब प्रैंक, लव प्रैंक। ଗୋଟେ ଝିଅକୁ, ଏଇ ଝିଅଟା ଝିଅଟା
ସବୁ ଅଛି ରେ, ସୋଲେ ସୋଲେ ଚାଟିଦବା ଟିକେ। ବର୍ତ୍ତମାନ ତପ୍ତ ପାଣିରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ।
ବର୍ତ୍ତମାନ ତପ୍ତ ପାଣିରେ ଗୋଟେ କୁଣ୍ଡକୁ ଆମେ ଆସିଛୁ, ଯୋଉଠି ଲୋକମାନେ ଗାଧଉଛନ୍ତି।
ଆମ ଦଳେଇ ଭାଇ।
ଭାଇ ତ
ଏଇଠି ଆସୁଛି ପାଣି, ଏଇଠି ଗାଧେଇବା। ଇଏଟା ଗରମ ଗରମ ପାଣି, ଭାଇମାନେ ସବୁ ଗାଧଉଛନ୍ତି ସବୁ ଏଇଠି। ଯିଏ ଆସିଲେ ଏଇଠି ଗାଧୋଇ ପାଣି। ଇଏଟା ମସ୍ତ ହେଇଛି ଗାଧେଇବାକୁ, ମାନେ ବଢ଼ିଆ ଗରମ ଗରମ ପାଣି।
ଟିକେ ହାବା ପଳେଇଲା।
ଗାଡ଼ିର ପ୍ରୋବ୍ଲେମ୍ ହେଲା, ବୁଲେଟର ପଛ ଚକା ଲିକ୍।
ଏମିତି କହିଲେ କି ଶୁଣିବେନି?
ଶୁଣି
ନ ଶୁଣିଲେ ନାହିଁ, ତୁ ଘରକୁ ପଳା।
Happy birthday.
Happy birthday. ହେଇଥାନ୍ତା, ଟିକେ ଭଲ ହେଇଥାନ୍ତା।
ବୁଲେଟ ପଛ ଚକା ଲିକ୍ ହେଇଯାଇଛି। ବର୍ତ୍ତମାନ ଆମେ ଜିରାଙ୍ଗ ଯିବା ରାସ୍ତାରେ ମୋ ସାଙ୍ଗର ଗାଡ଼ି ବର୍ତ୍ତମାନ ଲିକ୍ ହେଇଯାଇଛି। ଚାଲନ୍ତୁ ଟିକେ ଦେଖିବା, ଆସ। ଏଇ ବ୍ୟକ୍ତି ଜଣଙ୍କର ଗାଡ଼ି। ଏମିତି କଣ ମାରିଦଉଛୁ? ଆମେ ଅଛୁ, କିଛି ହବନି।
କି ରେ, କଣ ହେଇଥିଲା? ଅଜା ଫୋନଟା ତ।
ଗାଡ଼ି ଆମେ ଯାଉଛୁ। କିଛି ନାହିଁ, ଆମ ଯେତେ ଯାହା ଅସୁବିଧା ହେଲେ ବି ଆମେ ମନୋବଳ ଭାଙ୍ଗିବୁନୁ। ଆମେ ଠିକ୍ ଜାଗାରେ ପହଞ୍ଚିବାର ଅଛି। ହଁ କି ନାହିଁ? ହଁ କି ନାହିଁ? ଏଇ ବ୍ୟକ୍ତି ଜଣକ
ଗୋଟେ ଗାଡି ରାସ୍ତା ମଝିରେ ଏଇନା ବ୍ଲଗ କରୁଛି।
ଆରେ ରାସ୍ତା ମଝିରେ କଣ? ରାସ୍ତା ମଝିରେ ଏଇ ବ୍ୟକ୍ତି ଜଣକ ଶୋଇପଡ଼ିବେ ନିଜ ଘର ଭାବିକି। ହଁ କି ନାହିଁ? ହଁ ତ ନା କଣ? ଏଇଦିନ ଦେଖିଥିଲି ତୁ ଶୋଇଥିଲୁ ଘର ଭିତରେ।
ତୁ ତ ମୁଣ୍ଡିଆରେ ଯୋଉ ଶୋଇଥିଲୁ।
ହଁ, ତୁ ଯାଇକି ଦେଖୁଥିଲୁ, ତୁ ଯାଇକି ଦେଖୁଥିଲୁ।
ଆଉ କଣ, ମୁଁ କେତେବେଳେ ମିଛ କୁହେ?
ତୁ ଜାଲିଆଟାରେ ଇଟା ବାଟି।
ଆଇଫୋନ କିଣିଲେ ଯେ କିଛି ଦେଲେନି ମିଷ୍ଟର ଦେବୀ ମିଶ୍ର ଦଳେଇ।
ତମକୁ କିଛି ଦିଆହବନି। ତମେ କେଟିଏମ୍ କିଣିଥିଲ, କିଛି ଦେଇନ।
ସମସ୍ତ।
ବଣ୍ଟି, କଣ କରୁଛୁ? ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଜିରାଙ୍ଗ। ଏଠି ଦେଖିପାରୁଥିବେ, ଜୁମ୍ କଲେ। ଆସେ ଆସେ। ବର୍ତ୍ତମାନ ଜିରାଙ୍ଗରେ ପହଞ୍ଚିଗଲୁ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜିରାଙ୍ଗ।
Finally I am in Jirang. I am so excited and so
ବଢ଼ିଆ ଭଲ ଜାଗା ଅଛି ବୁଲିବାକୁ ଏଠି, ଦେଖିପାରୁଥିବେ। ଆଉ ଗୋଟେ ଏଠି ଗୋଟେ ଅଛି, ଆହୁରି ଗୋଟେ ଅଛି ଏପଟେ, ଦେଖିବାକୁ ବଢ଼ିଆ ମସ୍ତ ଜାଗା। ଜଣା ପଡ଼ୁନି, ପାଖକୁ ଗଲେ ଦେଖେଇବି। ଏଇଟା ମସ୍ତ ଭାଇ, ମସ୍ତ ହେଇଛି।
चल रही है और हम हम इधर अभी प्री वेडिंग शूटिंग को एंजॉय कर रहे हैं।
କଟୁଆ।
इधर बोटिंग भी हो रहा है, बोटिंग में तो बोटिंग हो रहा है।
ସେ ଯୋଉ ଜାଗା ହଉ ରେ ଭାଇ, ବୁଲିବାର ଅଛି ସବୁ ବୁଲି। ହଁ କି ନା?
ବର୍ତ୍ତମାନ
ଏ ଶୁଣ, ଏପଟ ବୁଲି ଦେଇକି ମେରି ଜାନ, ଏଟା ମୋର ଓଡିଆ ଚ୍ୟାନେଲ।
କଟପ୍ପା କଟପ୍ପା ଏଇଠି କଟପ୍ପା।
କାଟ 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 କାଟ। ଖଟୁଆ, କଣ କହିବୁ? କୁଆ ହେଇଛୁ କିରେ? ଆରେ କଣ କିରେ, କଣ କିରେ?
କ୍ୟାମେରା ଦେଖି ପଳଉଛି।
ବଢିଆ ଜାଗା ନା?
ବର୍ତ୍ତମାନ ଆମେ ବୋଟିଂ କରିବାକୁ ଯାଉଛୁ ଆଉ ଆପଣମାନେ
ଏ ଆକାଶ, ଆକାଶ ରେ।
ଯାଇକି ଏନ୍ଜୟ କରିବେ। ବୋଟିଂ ପାଣିରେ କିନା କରିବେ, ପାଣିରେ ବୋଟ ଚଲେଇବେ।
ନାଇଁ, ବୋଟିଂ ଟା ବୋଧେ ଆକାଶରେ ହୁଏ। କହୁଛି ବୋଟିଂ ଟା ପାଣିରେ ହବ, ପାଣିରେ କରିବେ ବୋଟିଂ, ପୁଣି ବୋଟ ରେ କରିବେ। ଆଉ ବୋଟିଂ ଏରୋପ୍ଲେନ ଟା ବୋଧେ ଆକାଶରେ ହୁଏ ବୋଧେ ନା ରେ ଜାଟିଆ? ଆଇଲା।
ଏଇଟା ଖାଲି ମତେ ଡାଇଲଗ ପକେଇବ ହେଲା।
ମେନ୍ ଜାଗାରେ ପହଞ୍ଚିଗଲୁ ଚିରାଙ୍ଗର। ବଢିଆ ଲୋକେସନ ନା?
ବଣ୍ଟି ବଣ୍ଟି ବଣ୍ଟି, ମୋ ଫୋନଟା ତୋ ଫୋନରେ।
ବର୍ତ୍ତମାନ ଖସଡ଼ା ଗୋଟେ ଜାଗା ପହଞ୍ଚିଗଲୁ, ବଢ଼ିଆ ପ୍ଲେସ୍।
ହଁ, କଣ କିରେ? ରେଡି ରେଡି ରେ। ଇଆଡ଼େ ଆସ, ଗାଧେଇବା ଏପଟୁ। ଗାଧେଇବାନି? ଗାଧେ, ବଢିଆ ଫ୍ରେଶ ଲାଗିବ।
ମହେନ୍ଦ୍ରଗିରି କେତେ ବାଟ ଆହୁରି? ଏ ମହେନ୍ଦ୍ରଗିରି କେତେ ବାଟ? ଆଉ 70 କିଲୋମିଟର।
ହଁ, ଏବେ କେତେଟା ହେଇଛି କି ତୁ? ଗୋଟେ। ହଁ, 2ଟା ବେଳକୁ ବାହାରିବା।
କେତେଟାରେ ପହଞ୍ଚିବା?
4ଟା 5ଟା ସୁଦ୍ଧା ପହଞ୍ଚିବା, ଖାଇକି ବାହାରିବା। ହଁ, ମୋ ଭାଇ। ଜାଗା ଓପି। ରେଡି ତ?
ଅଫ୍ ସିଜନ ଆସିବୁ, ଫଟୋ ସୁଟ୍ କରିବୁ, କଷ୍ଟ ଆସୁଛି।
ଏଇଠି ଗାଧେଇବାରେ କଣ ଅଛି କହିଲୁ ସେଇ ଜାଗାଟା?
ବସୁଛି।
ଆମର ତମ୍ବୁ ତିଆରି ଚାଲିଛି।
ବାପୁନ ଉଠିଲୁ, ବାପୁନ ଉଠିଲୁ, ରେଡି ରେ ପୁଅ।
ଆଉ ଗୋଟେ ଆଣ, ଆଉ ଗୋଟେ, ଆଉ ଗୋଟେ ଏପଟେ ଲଗା।
ବର୍ତ୍ତମାନ ଆମର ନିଆଁ ପୁଣି ହେଉଛନ୍ତି ଶିବପ୍ରସାଦ ମଙ୍ଗରାଜ, ଦିଲେପ ଭାଇଙ୍କ ନାଁଟା ମୁଁ ଜାଣିନି। ଇଏ ତ କିଷାନ ପାଳ। ଆମ ଚିକେନଟା ବର୍ତ୍ତମାନ ରେଡି ହେଇଗଲାଣି। ଆଉ ଆମର କେତେଟା ଭଦ୍ର ପିଲା ଶୋଇ ପଡ଼ିଛନ୍ତି। ନାଇଁ, ଏଇଦିନ ଭଲ ପିଲା ଗୁଡ଼ା।
ଇଏ ବସି ବସି ଶୋଇ ପଡ଼ିଲାଣି, କଣ କହିବ? ଇଏ ଦେଖ, ଓ ଉପି ନିଦ। ସେମାନେ ତ ଏକାଳେ ଘର କରିଦେଇଛନ୍ତି, ଏକାଳେ କମ୍ବଳ ଫମ୍ବଳ ଆଣି ରେଡି ରେ ବା, ରେଡି। ସୁଚି ରେଡି ନୁହଁ? ପୁରା ରେଡି।
ମୁଁ ଏ କରିଦେଲି।
ଏ ହଲୁର, ଇସ୍, ତମ ଯୋଉ ଚାହାଣୀ ଓ ଇସ୍ ଇସ୍।
ଜାନୁ ତମେ ଦେଖି ଏ ତୋର ଏୟାରଟେଲ ସିମ୍ ବା କ୍ରୋନା ଟିକେ ଅନୁଭବ।
ମୋମୋ। ଏଇ ମାନଙ୍କର ଆମ ଗାଡି ଥୁଆ ହେଇଛି।
ବାହାରିଲା କାହାର ବାହାରିଲା କୁହ ଜଲ୍ଦି ଚାଲ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ନେଗେଟିଭ କଥା। ହଁ, ଏଇଟା ପିଲାଙ୍କୁ ନେଇକି ଚଳିବ ତମେ। ତୁ ଆଉଟ ଉପରେ
କହିଲା 3ଟା ରାତିରୁ ବାହାରି ପଡିବ। ହାଇ ଗାଇସ୍, ମେରି ଜାନ କଣ କରୁଛୁ?
ରେ ହ୍ୟାଲୋ ଗାଇସ୍,
ଆମ ଗାଡ଼ି ହେଲା 20 ଯୋଉ ଗଲେ ଗାଡ଼ି ଯାଉଛି।
ଜଣ।
କଣ ନା ଦଳେଇ?
ଦେଖ ଦେଖ, ଜୁମ୍ ଦେଖ, ଦଳେଇ ଦେଖ, ସୂର୍ଯ୍ୟ ବାହାରିବେ ମୋ ଫୋନରେ। Oh my God, Mahendragiri, you are so Mahendragiri hill top of
ଏଇଟା କୋଉ ମନ୍ଦିର?
ଏଇଟା ଭୀମ ଭୀମ ପୀଠ। ଏଠିକି ମହାଭାରତରୁ ଭୀମ ଆସିଥିଲେ ଡେଲି ପୂଜା କରିବାକୁ।
କହୁଛନ୍ତି ତ ଶୁଣିବା କଥା, ମଙ୍ଗ ତ ସିଏ ଚଲଉଥିଲା ବା ରଥ ଗୁରା।
ମୋ ଭୀମଙ୍କ ରଥଧାରୀ।
काठमांडू से।
ଦେଖେ ଦେଖେ, ଆକାଶ ଦେଖିକି
हमारा ये बोलते हैं वो जो नाच। अरे रुक जा, मैं तो नेपाली हुआ हूँ ना अभी। अरे अभी मैं नेपाली हुआ हूँ, दे सकता हूँ क्या? तो नहीं दे सकता। नहीं नहीं नहीं।
କଣ କହିଲା ସିଏ?
ମିଷ୍ଟର ବଗି, ମିଷ୍ଟର ବଗି କହୁଛନ୍ତି।
ଏଇଠି ଏଇଠି ଏଇଠି, ଏପଟେ ଏପଟେ।
ମିଷ୍ଟର ବଗି କହୁଛନ୍ତି ହେଇଟା ଯେମିତି ଘାସ ଭଳିଆ ସମାନ ହେଇଛି, ଏଇଠି ହେଇ ଭୋଜି ଗଲେ ହବନି। ଏଇଠି ପାଣି କହିଲୁ ଯେ ପାଣିଟା କିଏ ଆଣିବ ନା, ଯେମିତି ଆଇଲ ତଳୁ ଉଠିକି ମହେନ୍ଦ୍ର ସିଂହ ରୁ ଉଦୟ ସିଂ ଏମିତି ବାଲ୍ଟିରେ ପାଣି ଧରିକି ଆସିକି ଏଠି ଭୋଜି କରିବ।
ତାର ତୁ କଣ
ଏ ହେଲେ ମିଷ୍ଟର ବଗି। ବଗି ଦେଖାଅ।
ଦେଖ ଦେଖ।
ଇଏ ଆଣିକି ଦେଖେଇ ଦିଅ ଟିକେ ଭୋଜି ପ୍ଲେସ୍ ଟା ଏଇଠି। ଆପଣ ମାନେ ବି ଆସି ଏଇଠି ଭୋଜି କରିବାକୁ। ମିଷ୍ଟର ବଗିଙ୍କର ଏଇଟା ପ୍ୟାଲେସ ଟା।
ଆମେ କେମିତି ରୋଡରେ ହେଲେ ଯୋଉ କଣ କହୁଛି ସମାନ ରୋଡ।
ହଁ, ପୁରା ପ୍ଲେନ ରୋଡ ପୁରା, ଦେଖନ୍ତୁ ପୁରା ପ୍ଲେନ।
ଆରେ ତୁ ହେଇଯାଏ ତ ଆସିଲୁ ନା।
ପୁରା NH road, NH Bhubaneswar 54, ପୁରା ବସ୍ କାର ଯାଉଛି।
ପାଳା କଣ ହଉଛି ଏଠି?
ଦେବୀ ଭାଇଙ୍କ ବ୍ଲଗ ଟି ଆଉ ନନାଙ୍କ ବ୍ଲଗ। ନନା ଆଇଛି ମାନେ ଦବ। ନନା ଦଳେଇ ନା।
ଦେ ଦେ ଦେଲୁ।
ଏଇଠି ଭୀମ ପୀଠ।
ଏଇଟା ହେଲା ଏଇଟା ହେଲା ପ୍ରାଚୀନ ଭୀମ ପୀଠ।
କହ କହ।
ଏଠିକି ମହାଭାରତର ଭୀମ ସେନା ଆସିଥିଲେ। ସେ ଏଠି ଭିତରେ ଗଳିକି ଏପଟେ ବାହାରୁଥିଲେ।
ଆଉ ବୁଲି ଆସିବା କହୁନୁ।
ଆଉ ଆପଣ ମାନେ ବି ଦିନେ ଆସନ୍ତୁ ମହେନ୍ଦ୍ରଗିରି।
ସାଙ୍ଗସାଥିରେ ଦିନେ ଦି ଦିନ ପ୍ରୋଗ୍ରାମ।
ଦିନେ ରହିବେ, ରାତିରେ ରହିବେ।
ଶୀତ ଦିନେ ନୁହେଁ।
ନାଇଁ, ଶୀତ ଦିନେ ଆସିବେ।
ଜଷ୍ଟ ଶୀତ ଷ୍ଟାର୍ଟିଂ ହଉଥିବ, ନହେଲେ ଶୀତ ସରୁଥିବ।
ଆମେ ଏବେ ଯଦି ଆଇଛୁ, ତମେ ବି ଆସ।
ନହେଲେ
ଆମର ଚାଲ ଫଟୋ ଉଠେଇବା। ଆମେ ଫଟୋ ଉଠେଇକି ଆଇଲେ କହିବୁ।
ଆମେ ଫଟୋ ଉଠେଇକି ବ୍ଲଗ ପୁଣି ଷ୍ଟାର୍ଟ କରିବୁ।
ଫଟୋ ଉଠେଇକି ଆସିଲେ କହିବୁ।